ମନ୍ନତକୁ ଫେରିବ ଖୁସି। 25 ଦିନ ଅପେକ୍ଷାର ଅନ୍ତ। ଏନ୍ସିବିର ସବୁ ଯୁକ୍ତି ଖାରଜ। ଆର୍ୟନକୁ ଜାମିନ। ହାଇକୋର୍ଟଙ୍କ ଅର୍ଡର। ଅରବାଜ ଏବଂ ମୁନମୁନକୁ ବି ମୁକ୍ତି। ଯଥେଷ୍ଟ ନୁହେଁ ଗିରଫର କାରଣ। କିଙ୍ଗ ଖାନଙ୍କ ଘର ଆଗରେ ଲାଗିଲା welcome ନାରା। ଏପଟେ ୱାଙ୍ଖଡ଼େଙ୍କର ବଢୁଛି ଅଡୁଆ। ହାଇ ପ୍ରୋଫାଇଲ କେସ୍ରେ ହୋଇଥିଲା କି ମନି ଟ୍ରେଲ୍? ଆଜି ବି ଜେରା। ଗୁଜରାଟରେ ତେଲର ଅପମିଶ୍ରଣ, କେନ୍ଦୁଝରରେ ବିକ୍ରି। ଅପମିଶ୍ରଣକାରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ଜିଲ୍ଲା ଯୋଗାଣ ବିଭାଗ। ତେଲ ଟ୍ୟାଙ୍କର ସହିତ 4000 ଲିଟର ଡିଜେଲ ଜବତ। ଟ୍ୟାଙ୍କର ଡ୍ରାଇଭର ବିଦ୍ୟାସାଗର ବେହେରାଙ୍କୁ ଅଟକ ରଖି ପଚରାଉଚରା। ଲିଟର ପିଛା 20 ଟଙ୍କା କମ୍ ଦାମରେ ବିକ୍ରି କରୁଥିଲେ ଅପମିଶ୍ରିତ ତେଲ। ଫ୍ରିଜ୍ ଖାଲି, ହାଣ୍ଡିଶାଳରେ ସ୍ୱପ୍ନ ଘାଣ୍ଟ ତରକାରୀ। ବଜାର କଲେ ପକେଟ ଖାଲି, ପୁରୁଣି ବ୍ୟାଗ। ଲଗାତାର ତେଲ ଦର ବଢ଼ୁଥିବା ବେଳେ ପରିବା ବଜାରରେ ନିଆଁ। ଦିନ କେଇଟାରେ ଦୁଇ ଗୁଣା ହେଲାଣି ଦରଦାମ। ହନ୍ତସନ୍ତ ଖାଉଟି। ବ୍ୟବସାୟୀ କହିଲେ, ନୂଆ ଫସଲ ଆସିଲେ କାର୍ତ୍ତିକ ପରେ ଖସିପାରେ ଦାମ। ଏପଟେ ଇସ୍ପାତ ନଗରୀରେ 110 ଟପିଲା ପେଟ୍ରୋଲ। 2022ରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା ସରିବା ପରେ ଜୋରଦାର କସରତ ଆରମ୍ଭ। କେନ୍ଦ୍ର ନିର୍ବାଚନ କମିଶନ ଦେଲେ 2021 ଭୋଟର ତାଲିକା। ଶୀଘ୍ର ଆରମ୍ଭ ହେବ ସଂଶୋଧନ। 6 ତାରିଖରେ ସର୍ବଦଳୀୟ ବୈଠକରେ ଆଲୋଚନା। ସୁରୁଖୁରୁରେ ଭୋଟ ସାରିବା ପାଇଁ ନିଆଯିବ ପରାମର୍ଶ। ସେପଟେ ଭଲ ପ୍ରଦର୍ଶନ ପାଇଁ ସବୁ ଦଳଙ୍କ ସଜବାଜ। ଆନ୍ଧ୍ର, ପଶ୍ଚିମବଙ୍ଗ ହେଉ କି ଛତିଶଗଡ଼, ଆଉ ଚଳିବନି ପଡ଼ୋଶୀଙ୍କର ଦାଦାଗିରି। ସରକାରଙ୍କର ଫୋକସ୍ରେ ସୀମା ସୁରକ୍ଷା। ଜବରଦଖଲଠୁ ଅନୁପ୍ରବେଶ ଉପରେ ରହିବ 24 ଘଣ୍ଟିଆ ନଜର। ଗୃହ କମିଟିରେ ନିଷ୍ପତ୍ତି। ବର୍ଡରରେ ଖୋଲିବ ନୂଆ ଥାନା ଏବଂ ଫାଣ୍ଡି। ଖୁବ୍ ଶୀଘ୍ର ସର୍ଭେ। ଜେଲ୍ ସଂସ୍କାର ପାଇଁ ପ୍ରସ୍ତାବ। ତେଲେଙ୍ଗାନା ଢାଞ୍ଚାରେ ଜେଲ୍ ବୋର୍ଡ ଗଠନ ସୁପାରିଶ। ରାଜ୍ୟରେ ଧିମେଇ ଚାଲିଛି ଜାତୀୟ ରାଜପଥ କାମ। ଧରାପଡ଼ିଲା ଏନ୍ଏଚ୍ଏଆଇର ଦୋଷ ଦେବା ପ୍ରୟାସ। ଖୁଲାସା କଲା ପୂର୍ତ୍ତ ବିଭାଗର ଚିଠି। କେଉଁଠି ବି ନାହିଁ ଜମି ଅଧିଗ୍ରହଣର ସମସ୍ୟା। କଞ୍ଚାମାଲ ଉପରେ ରୟାଲ୍ଟି, ଟିକସ, ଜିଏସ୍ଟି ଛାଡ଼ ଗୁରୁତ୍ୱର ସହିତ ନେଲା ବିଧାନସଭା ଷ୍ଟାଣ୍ଡିଂ କମିଟି। ଠିକ୍ ସମୟରେ ସାରିବାକୁ ଜୋର। ଖାକିରୁ ଖାନଦାନୀ, ଖୋଲିଲା କୁବେର କନଷ୍ଟେବଲଙ୍କ କଳା କାହାଣୀ। ବର୍ଦ୍ଦି ଆଢୁଆଳରେ ମେଲିଥିଲା ବେପାର। କୋଟି କୋଟିର ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଖଣ୍ଡଗିରିରେ ବିଶାଳ ଫର୍ଣ୍ଣିଚର ଦୋକାନ। କଳ୍ପନାରେ ମାଡ଼ି ବସିଥିଲେ ସରକାରୀ ଜାଗା। ଏକକାଳୀନ ପାଞ୍ଚଟି ଜାଗାରେ ଭିଜିଲାନ୍ସର ରେଡ୍। ମନୀଷ ମର୍ଡର ଏବଂ ସାଉଥ୍ ସିଟି ୱାର୍ ଲିଙ୍କରୁ ଖୋଲିଲା ରହସ୍ୟ।